ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ରାଜା ଉତ୍ତାନପାଦ, ଦୁଇ ଗୋଟି ସ୍ତ୍ରୀ, ଜଣଙ୍କ ନାଁ ସୁରୁଚି ଆଉ ଜଣଙ୍କ ନାଁ ସୁନୀତି। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ ହେଉଛି, ଆମେ ପ୍ରଥମେ ଉତ୍ତାନପାଦ ରାଜା ଆଉ ତାଙ୍କର ଦୁଇଟି ସ୍ତ୍ରୀ, ଜଣେ ହେଉଛନ୍ତି ସୁରୁଚି, ଜଣେ ହେଉଛନ୍ତି ସୁନୀତି। ଆମେ ସମସ୍ତେ, ମୋ ଗୁରୁ ମହାରାଜ କୁହନ୍ତି, ଆମେ ସମସ୍ତେ ହେଉଛେ ଉତ୍ତାନପାଦ। ଆମ ପାଦ ସବୁବେଳେ ଉଠିକି ଅଛି କୁଆଡ଼କୁ ନା ମୃତ୍ୟୁ ଆଡ଼କୁ, ଜୀବନର ଅନ୍ତ ଆଡ଼କୁ। ଆମେ ସବୁବେଳେ ସମୟ ଆମକୁ କାଳ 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 ଆମକୁ ସବୁବେଳେ ଗ୍ରାସ କରୁଛି। ଧୀରେ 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 ଆମେ କାଳ ଆଡ଼କୁ ଅଗ୍ରସର ହେଉଛେ। ତେଣୁ ଆମେ ସମସ୍ତେ ହେଉଛେ ଉତ୍ତାନ ପାଦ। ଆମ ପାଦ ଉଠିକି ଅଛି ଆଗକୁ ଆଗକୁ ବଢ଼ିବା ପାଇଁ, ମୃତ୍ୟୁ ଆଡ଼କୁ ଯିବା ପାଇଁ। ଆଉ ଏ ସମୟ ଭିତରେ ଦୁଇଟି ଜିନିଷ ଆମ ପାଖରେ ଅଛି। ଗୋଟିଏ ହେଉଛି ସୁରୁଚି, ଆଉ ଗୋଟେ ହେଉଛି ସୁନୀତି। ସୁରୁଚିଙ୍କର ଗୋଟିଏ ପୁଅ, ତା ନାଁ ହେଉଛି ଉତ୍ତମ, ଆଉ ସୁନୀତିଙ୍କର ଗୋଟିଏ ପୁଅ ହେଉଛି, ତା ନାଁ ହେଉଛି ଧ୍ରୁବ। ଯେତେବେଳେ ଆପଣଙ୍କର ରୁଚି ଭଲ ହେଇଥିବ, ସୁରୁଚି କହିଲେ ଆମର ରୁଚି ଭଲ ହେଇଥିବ, ଯଦି ଆମର ରୁଚି ଭଲ ତାହେଲେ ଆମକୁ ସବୁ ଉତ୍ତମ ଜିନିଷ ମିଳିବ। ସେଥିପାଇଁ ସୁରୁଚିଙ୍କର ଯେଉଁ ସନ୍ତାନଟି ଥିଲା ତା ନାଁ ଥିଲା ଉତ୍ତମ। ଆମେ ଯଦି ରୁଚି ସମ୍ପନ୍ନ, ଆମକୁ ଭଲ ଖାଇବାର ଅଛି, ଭଲ ପିନ୍ଧିବାର ଅଛି, ଭଲ ଦେଖିବାର ଅଛି, ତାହେଲେ ଆମକୁ ସେଇଭଳି ଭାବରେ ସବୁ ଉତ୍ତମ ଜିନିଷ ବା ଭଲ ଭଲ ଜିନିଷ ଆମକୁ ମିଳିଯିବ। କିନ୍ତୁ ଯେତେବେଳେ ନୀତି ସମ୍ପନ୍ନ ହେବା, ଯେତେବେଳେ ନୀତି ଭଲ ରହିବ, ସେତେବେଳେ ଆମକୁ ଧ୍ରୁବ ଅର୍ଥାତ୍ ନିଶ୍ଚିତ ପଦ ପ୍ରାପ୍ତ ହେବ। ତେଣୁ ଆମକୁ ରୁଚି ଅପେକ୍ଷା ନୀତିକୁ ଅଧିକ ପ୍ରାଧାନ୍ୟ ଦେବାର ଆବଶ୍ୟକତା ଅଛି। ଏ କଥା ଆମକୁ ଶାସ୍ତ୍ର ବତାଏ। ଯେତେବେଳେ ଧ୍ରୁବ ବାପା ଉତ୍ତାନପାଦଙ୍କର ପାଖରେ ଟିକେ ବସିବା ପାଇଁ ଯାଉଛନ୍ତି, ତାଙ୍କ କୋଳରେ ଟିକେ ବସି ବାପାଙ୍କର ପିତୃ ସ୍ନେହ ଟିକେ ପ୍ରାପ୍ତ କରିବା ପାଇଁ ଚିନ୍ତା କରୁଛନ୍ତି, ସେତେବେଳେ ସୁନୀତି ଧ୍ରୁବଙ୍କୁ ହାତ ଧରି ଉଠେଇ ଦେଉଛନ୍ତି, ଟାଣିକି ବାହାର କରିଦେଉଛନ୍ତି ଯେ ସିଏ ବାପାଙ୍କ କୋଳରେ ବସିପାରିବେ ନାହିଁ। ସେ ବିମାତା ତାଙ୍କୁ ବାରଣ କରୁଛନ୍ତି ଏବଂ ଧ୍ରୁବ ମନ ଦୁଃଖରେ କାନ୍ଦି କାନ୍ଦି ଯାଇ ମାଆଙ୍କ ପାଖରେ ପହଞ୍ଚୁଛନ୍ତି। ଭାଗବତରେ ସୁନ୍ଦର ପ୍ରସଙ୍ଗ। ମା ଧ୍ରୁବଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ସୁନୀତି ଭଗବାନଙ୍କର ବିଭିନ୍ନ ବିଭବ ବିଷୟରେ, ଭଗବାନଙ୍କ ବିଷୟରେ ଧ୍ରୁବଙ୍କୁ ବୁଝାଉଛନ୍ତି ଏବଂ କହୁଛନ୍ତି, ବାବୁରେ, ଇଏ ତ ତୋର ପିତା ଯାହାଙ୍କ କୋଳରେ ତୁ ବସିପାରିଲୁ ନାହିଁ, କିନ୍ତୁ ଏ ଜଗତ ପିତା ଯିଏ, ଏ ସଂସାରର ନିୟନ୍ତା ଯିଏ, ଏ ସଂସାରକୁ ଯିଏ ପରିଚାଳନା କରୁଛନ୍ତି, ତାଙ୍କ ପାଖରେ ବସିବା ପାଇଁ ଚେଷ୍ଟା କଲେ ତୁ ନିଶ୍ଚିତ ଭାବରେ ବସିପାରିବୁ। ମା ଧ୍ରୁବଙ୍କୁ ଭଗବାନଙ୍କ ବିଷୟରେ କହୁଛନ୍ତି, ମା ଧ୍ରୁବଙ୍କୁ ଭଗବାନଙ୍କର ବିଭବ ବିଷୟରେ କହୁଛନ୍ତି ଏବଂ ତାଙ୍କୁ ଜଗତ ପିତା ହିସାବରେ, ତାଙ୍କୁ ଏ ସମଗ୍ର ସଂସାରର ନିୟନ୍ତା ହିସାବରେ ଧ୍ରୁବଙ୍କ ପାଖରେ ଯେଉଁ ମନ୍ତ୍ର ଫୁଙ୍କିଛନ୍ତି, ତାର ପରିଣାମ ସ୍ୱରୂପ ଧ୍ରୁବ ଆଉ ରାତିରେ ଶୋଇପାରିନାହାନ୍ତି। ପ୍ରତ୍ୟେକ ସମୟରେ ସେ ଚିନ୍ତା କରୁଛନ୍ତି ଯେ ମୁଁ ଯଦି ମୋର ଲୌକିକ ବାପାଙ୍କ ପାଖରେ, ଯାହାଙ୍କ କୋଳରେ ମୁଁ ବସିବାକୁ ଯାଉଥିଲି, ମୋତେ ମୋର ବିମାତା ଟାଣିକି ବାହାର କରିଦେଲେ, ତାଙ୍କ କୋଳରେ ଯଦି ବସିପାରିଲି ନାହିଁ, ତାହେଲେ ମୁଁ ଏ ଜଗତ ପିତାଙ୍କ କୋଳରେ ବସିବି, ତାଙ୍କ ପାଖରେ ପହଞ୍ଚିବି। ଏଇ ଯେଉଁ ଦୃଢ଼ ସଂକଳ୍ପ ତାଙ୍କୁ ବିଚଳିତ କରିଛି। ପ୍ରତ୍ୟେକ ସମୟରେ ସେ ସେଇ ଜଗତ ପିତାଙ୍କ କଥା ଚିନ୍ତା କରୁଛନ୍ତି, ସେଇ ପ୍ରଭୁଙ୍କ କଥା ଚିନ୍ତା କରୁଛନ୍ତି। ଛୋଟିଆ ବାଳକଟିଏ ବ୍ୟାକୁଳ ହେଉଛନ୍ତି ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ। ରାତିରେ ନ ଶୋଇପାରି ନିଶାର୍ଦ୍ଧରେ ଉଠି ରାଜମହଲ ଭିତରୁ ବାହାରି ଜଙ୍ଗଲକୁ ଯାଉଛନ୍ତି ଧୀରେ ଧୀରେ, କେମିତି ସେ ପହଞ୍ଚିବେ ଭଗବାନଙ୍କ ପାଖରେ। ଏତେ ଛୋଟ ପିଲାଟିଏ, କୌଣସି ରାସ୍ତାଘାଟ ଜଣା ନାହିଁ, ଜଙ୍ଗଲ ଭିତରେ ଅନେକ ହିଂସ୍ରଜନ୍ତୁ ଅଛନ୍ତି, ବାଘ ଭାଲୁ ଇତ୍ୟାଦି ପଶୁମାନେ ପ୍ରତ୍ୟେକ ସମୟରେ ରଡ଼ି କରୁଛନ୍ତି। କୌଣସି ଜିନିଷକୁ ଖାତିର ନ କରି ଧ୍ରୁବ ଆଗକୁ ଆଗକୁ ଆଗେଇ ଚାଲିଛନ୍ତି। ରାସ୍ତା ଜଣା ନଥିଲେ ମଧ୍ୟ ଖାଲ ଖଣାରେ ପଡ଼ି ଆଣ୍ଠୁଗଣ୍ଠି ଖଣ୍ଡିଆ ହେଇ ତଥାପି ଆଗକୁ ଯାଉଛନ୍ତି ଧ୍ରୁବ। ଏହି ସମୟରେ ନାରଦ ଭଗବାନଙ୍କର ଦୟା ହେଲା। ନାରଦ ଭଗବାନ ଆସି ପହଞ୍ଚିଲେ ଧ୍ରୁବଙ୍କ ପାଖରେ ଏବଂ ଧ୍ରୁବଙ୍କୁ ଭଗବାନଙ୍କ ପାଖରେ ପହଞ୍ଚିବାର ରାସ୍ତା, ଭଗବାନଙ୍କ ପାଖରେ ପହଞ୍ଚିବାର ସାଧନା ବତେଇବା ଆରମ୍ଭ କଲେ ଏବଂ ଗୋଟିଏ ସୁନ୍ଦର ଉପବନ ଭିତରେ ଧ୍ରୁବଙ୍କୁ ସ୍ଥାପନ କରି ଏଇଠି ରହି ଭଗବାନଙ୍କୁ ଡାକିବା ପାଇଁ ନିର୍ଦ୍ଦେଶ ଦେଲେ। ପ୍ରଥମ ଗୁରୁ ହେଲେ ମାତା, ଯିଏ ଭଗବାନଙ୍କୁ ଚିହ୍ନେଇ ଦେଲେ, ଏ ଜଗତ ପିତା ବୋଲି ଚିହ୍ନେଇ ଦେଇଛନ୍ତି। ଆଉ ଦ୍ୱିତୀୟ ଗୁରୁ ହେଲେ ନାରଦ ଭଗବାନ, ଯିଏକି ତାଙ୍କ ପାଖରେ ପହଞ୍ଚିବାର ମାର୍ଗକୁ ପ୍ରଶସ୍ତ କରିଦେଲେ। ଏ କଥାକୁ କହିବାର ତାତ୍ପର୍ଯ୍ୟ, ଯେଉଁ ପରିବାର ଭିତରେ ମା ପିଲାକୁ ସତ୍ଶିକ୍ଷା ଦିଏ, ଯେଉଁ ପରିବାର ଭିତରେ ମା ପିଲାର ସଂସ୍କାରକୁ ନିଜେ ଦାୟିତ୍ୱ ନେଇଯାଏ, ପିଲାକୁ ପ୍ରତ୍ୟେକ ସମୟରେ ସତ୍ ସତ୍ କଥା ଶିଖେଇଥାଏ, ଭଲ କଥା ଶିଖେଇଥାଏ, ତାକୁ ନିଶ୍ଚିତ ଭାବରେ ସେ ପିଲାକୁ ନିଶ୍ଚିତ ଭାବରେ ନାରଦଙ୍କ ଭଳି ଗୁରୁ ମିଳିବେ, ଯାହାଙ୍କ ପାଖରେ ପହଞ୍ଚିଲେ ଭଗବାନଙ୍କ ପାଖରେ ପହଞ୍ଚିବାର ମାର୍ଗ ପ୍ରଶସ୍ତ ହୋଇଯାଏ। ଏ ନିଶ୍ଚିତ ହୋଇଯାଏ ଯେ ସେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ, କାହିଁକିନା ନାରଦଙ୍କ ଭଳି ଗୁରୁ ଭଗବାନଙ୍କ ପାଖରେ ନ ପହଞ୍ଚେଇକି ଛାଡ଼ନ୍ତି ନାହିଁ। ତେଣୁ ଧ୍ରୁବ ଆଜି ତପସ୍ୟା କରୁଛନ୍ତି। ଆପଣମାନେ ଭାଗବତରେ ଏ ପ୍ରସଙ୍ଗକୁ ବହୁବାର ଶୁଣିଛନ୍ତି। ବହୁବାର ଏ ପ୍ରସଙ୍ଗ ଉପରେ ଆମେ ସାଧାରଣ ଭାବରେ ପ୍ରତ୍ୟେକ ପରିବାର ଭିତରେ ଧ୍ରୁବଙ୍କ କଥା ଆଲୋଚନା ହୁଏ। ଧ୍ରୁବ ଛୋଟ ପିଲାଟିଏ, ଆମେ ପ୍ରାର୍ଥନାରେ ମଧ୍ୟ ଧ୍ରୁବଙ୍କ କଥା ବୋଲୁ। ଯେତେବେଳେ ସ୍କୁଲମାନଙ୍କରେ ପ୍ରାର୍ଥନା ହୁଏ, ସେଥିରେ ବି ଏଇ କଥାକୁ ବୋଲାଯାଏ। ତେଣୁ ଧ୍ରୁବଙ୍କ ଚରିତ କିଛି ନୂଆ କଥା ନୁହେଁ, କିନ୍ତୁ ଏ କଥାକୁ କହିବାର ତାତ୍ପର୍ଯ୍ୟ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କିଏ ଜାଣେ କେବେ କାଳ ଆସିକାର ହୋଇଯିବ ଉପସ୍ଥିତ। ତେଣୁ ଛୋଟ ପିଲାଟି ବେଳୁ ଧର୍ମକୁ, ଛୋଟ ପିଲାଟି ବେଳୁ ଭଗବତ ଚେତନାକୁ, ଛୋଟ ପିଲାଟି ବେଳୁ ଭଗବାନଙ୍କର କଥାକୁ ନେଇ, ଭଗବାନଙ୍କର ବିଶ୍ୱାସକୁ ନେଇ, ଭଗବାନଙ୍କର ଭରସାକୁ ନେଇ ବଞ୍ଚିବା ଆମକୁ ଆମର ସଂସ୍କୃତି ଶିଖେଇଛି। ପ୍ରତ୍ୟେକ ସମୟରେ ଆମେ ଭଗବତ ଚେତନା ଭିତରେ ରହିବା, ଭଗବାନଙ୍କ ପ୍ରଦର୍ଶିତ ମାର୍ଗରେ ଚାଲିବା, ଏଇ କଥା ହିଁ ଆମକୁ ବାରମ୍ବାର ଶିଖାଯାଇଛି। ଧ୍ରୁବ ଆଜି ତପସ୍ୟା କରୁଛନ୍ତି। ଆପଣମାନେ ଜାଣନ୍ତି, ବିଭିନ୍ନ ପ୍ରକାରର ହିଂସ୍ରଜନ୍ତୁ ତାଙ୍କ ପାଖରେ ଆସି ଗର୍ଜନ କରୁଛନ୍ତି। ପ୍ରତ୍ୟେକ ସମୟରେ ସେ ଭାବୁଛନ୍ତି ତାଙ୍କୁ ବାଘ ଆସିକି ଆକ୍ରମଣ କରୁଛି, ହାତୀ ଆସିକି ଆକ୍ରମଣ କରୁଛି। ଅବିଚଳିତ ଭାବରେ ସେ ବସି ଭଗବାନଙ୍କୁ ଡାକୁଛନ୍ତି। ଏ କଥା ଆମେ ଜାଣିଛେ, ଶୁଣିଛେ। ତ ଏ କଥା କହିବାର ତାତ୍ପର୍ଯ୍ୟ, ଆମେ ଯେତେବେଳେ କୌଣସି ଭଲ କାମ କରିବାକୁ ଯାଉ, ଆମେ ଯେତେବେଳେ କୌଣସି ଶ୍ରେୟାନି ବହୁ ବିଘ୍ନାନି ବୋଲି କହନ୍ତି, କିଛି ଶ୍ରେୟ କାମ କରିବାକୁ ଗଲେ ଆପଣଙ୍କୁ ବିଘ୍ନ ଆସିବ, ପ୍ରତ୍ୟେକ ସମୟରେ ବାଧା ଆସିବ, ଆଉ ସେ ବାଧାକୁ ଅତିକ୍ରମ କରିଗଲେ ହିଁ ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଏ ଶିକ୍ଷା ନାରଦ ମୁନି ଦେଇଛନ୍ତି। ଗୁରୁ ମହାରାଜ କହିଛନ୍ତି, ବାବୁରେ, ତୋତେ ଧୈର୍ଯ୍ୟର ସହିତ ତପସ୍ୟା କରିବାକୁ ପଡ଼ିବ, ତୋତେ ଧୈର୍ଯ୍ୟର ସହିତ ଭଗବାନଙ୍କୁ ଡାକିବାକୁ ପଡ଼ିବ, ଆଉ ଏଇଭଳି ବାଧାବିଘ୍ନ ସବୁ ଆସିବ। ପ୍ରକୃତ ଗୁରୁଙ୍କ ଆଦେଶକୁ ପାଳନ କରି ଧ୍ରୁବ ଆଜି ଦୃଢ଼ ନିଶ୍ଚିତ ଭାବରେ ନିଷ୍ଠାର ସହିତ ଭଗବାନଙ୍କୁ ଡାକୁଛନ୍ତି ଏବଂ ଆପଣମାନେ ଜାଣନ୍ତି, ପରିଶେଷରେ ଭଗବାନ ଧ୍ରୁବଙ୍କ ପାଖରେ ଆସି ପହଞ୍ଚିଛନ୍ତି ଏବଂ ତା ପରବର୍ତ୍ତୀ ପ୍ରସଙ୍ଗ ଆହୁରି ଅଧିକ ବ୍ୟାପକ, ତେଣୁ ମୁଁ ସେ ବିଷୟରେ ଆଲୋଚନା କରୁନାହିଁ। ତ ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଯେତେବେଳେ ନୀତି ଭଲ ହୁଏ, ସୁନୀତି ହୁଏ, ସେତେବେଳେ ଆମକୁ ଯାହା ପ୍ରାପ୍ତ ହୁଏ ତାହା ଆମକୁ ଏ ସଂସାର ଭିତରେ ଭଗବତ ପଦ, ଭଗବତ ସତ୍ତାକୁ ଉପଲବ୍ଧି କରିବା ପାଇଁ, ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ମାର୍ଗ ପ୍ରଶସ୍ତ କରିଦିଏ। କିନ୍ତୁ ସୁରୁଚି ଆମକୁ ଉତ୍ତମ ତ ମିଳେ, କିନ୍ତୁ ଭଗବାନଙ୍କ ପାଖରେ ପହଞ୍ଚିବାର ମାର୍ଗକୁ ଆମକୁ ଦେଖେଇ ପାରେ ନାହିଁ। ତେଣୁ ଆମେ ପ୍ରତ୍ୟେକ ସମୟରେ ଭଲ ଖାଇବା କେମିତି, ଭଲ ପିନ୍ଧିବା କେମିତି, ଭଲ ଘରେ କେମିତି ରହିବା, ଭଲ ଗାଡ଼ିରେ କେମିତି ଚଢ଼ିବା, ଏସବୁ କଥା ଚିନ୍ତା କରୁ। କିନ୍ତୁ କେବେ ବି ଉତ୍ତମ ନୀତି ସମ୍ପନ୍ନ ହେଇ ଏ ସଂସାର ଭିତରେ ପ୍ରତ୍ୟେକ ନିୟମକୁ, ସଂସାରର ନିୟମକୁ, ସଂସାରର ଭଗବାନ ଭଗବତ ପ୍ରାପ୍ତି ହେବାର ନିୟମକୁ, ଭଗବାନଙ୍କ ପାଖରେ ପହଞ୍ଚିବାର ନିୟମକୁ, ଆଧ୍ୟାତ୍ମିକ ମାର୍ଗକୁ କେମିତି ଆମେ ପ୍ରାପ୍ତ କରିବା, ଏ ବିଷୟରେ ଚିନ୍ତା କରୁନା। ସେଥିପାଇଁ ଆମେ ଆମ ମନକୁ ପଚାରିବା, ଆମେ ଉତ୍ତମ ଦରକାର ନା ଧ୍ରୁବ ଦରକାର?
ଯଦି ଆମେ ସୁନୀତିକୁ ପ୍ରାପ୍ତ ହେବା, ଯଦି ଆମର ମା ସୁନୀତି ହୁଅନ୍ତି, ଯଦି ମା ପ୍ରଥମ ଗୁରୁ ହୁଅନ୍ତି, ଯଦି ମା ପ୍ରଥମରେ ଭଗବାନଙ୍କୁ ଚିହ୍ନେଇ ଦିଅନ୍ତି, ତାହେଲେ ନାରଦଙ୍କ ଭଳି ଗୁରୁ ବି ମିଳିବେ ଆଉ ପରିଶେଷରେ ଭଗବାନ ବି ପ୍ରାପ୍ତ ହେବେ। ହରି ଓମ୍ ତତ୍ସତ୍।